ଗତ 10 ତାରିଖରେ ଖାରବେଳ ନଗରରେ ମାଇଁ ବାଓଲ ଅଫ ମ୍ୟାଗିର ଶୁଭ ଉଦ୍ଘାଟନ ହୋଇଯାଇଛି। ସାଧାରଣତଃ ମ୍ୟାଗି ସମସ୍ତଙ୍କର ପ୍ରିୟ, କିନ୍ତୁ ବାଓଲ ଅଫ୍ ମ୍ୟାଗିରେ ରହିଛି କିଛି ସ୍ପେଶାଲିଟି। ହିମାଚଳ ପ୍ରଦେଶରେ ହେଉଥିବା ମ୍ୟାଗିର ତିଆରି ଶୈଳୀକୁ ନେଇ ପ୍ରସ୍ତୁତ ହେବ ମ୍ୟାଗି ଓ ଅନ୍ୟାନ୍ୟ ଖାଦ୍ୟ ଉପଲବ୍ଧ ହେବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଅଲିଉଡର ଅଭିନେତ୍ରୀ ଅନୁମିତା ସ୍ୱାଇଁ।
ନୂଆ କନସେପ୍ଟ ମାନେ ମାଇଁ ବାଉଲ ଅଫ୍ ମ୍ୟାଗି, ତାର ଜଷ୍ଟିଫିକେସନ୍ ଏଇଆ କି ଗୋଟେ ନୂଆ ଫ୍ଲେଭର ଆମେ ଆଣିଛୁ ଓଡ଼ିଶାକୁ। ଏମିତି ଆଗରୁ ବି ମ୍ୟାଗି ତ ସମସ୍ତେ ଖାଆନ୍ତି, ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇଠିର କିଛି ସ୍ପେଶାଲ ଏଇଟା ଅଛି, ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଇଟା କି ହିମାଚଳର ଯେଉଁ ଟେଷ୍ଟଟା ଥାଏ, ହିମାଚଳର ଯେଉଁ ଫ୍ଲେଭରଟା ଥାଏ, ଆମେ ଏଇଠି ଆଡ଼୍ କରିବାକୁ ଚେଷ୍ଟା କରୁଛୁ। ତା ସହିତ ଖାଲି ମ୍ୟାଗି ନାହିଁ, ମ୍ୟାଗି ସହିତ ବି ଆହୁରି ଅନେକ ସାରା ଇନଷ୍ଟାଣ୍ଟ ଫୁଡ଼୍ ଗୁଡ଼ା ଅଛି, ଇଟାଲିଆନ୍ ଇନଫ୍ଲୁଏନ୍ସ ଫୁଡ଼୍ ଗୁଡ଼ା ସବୁ ଇନଷ୍ଟାଣ୍ଟ। ଆମେ ଗୋଟେ ଜିନିଷ ବହୁତ ଅଧିକା ଖିଆଲ ରଖୁଛୁ, କୋଭିଡ଼ର ତ ଯାହା ବି ନିୟମ ଅଛି ଆମେ ସବୁ କିଛି ମାନୁଛୁ, ତା ସହିତ ଯଦି ହେଲ୍ଦି ଖାଇବା ଦେଇପାରିବୁ, ବେଶୀ ଅଏଲ୍ ୟୁଜ୍ ନାହିଁ, ଆଉ କିଛି ଅଦର କଲର୍ସ କି କେମିକାଲ୍ସ ଆମେ କିଛି ବି ୟୁଜ୍ କରୁନୁ, ତା ସହିତ ହେଲ୍ଦି ଆଉ ହାଇଜିନ୍ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। ଆଉ ବିରିୟାନୀ ବି ଅଛି, ଇନଷ୍ଟାଣ୍ଟ ଫୁଡ଼୍ ଯେମିତିକି ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ସବୁ ସେଇ ସବୁ ଆଇଟମ୍ସ ଅଛି। ନୂଆ କିଛି ଆଣିଛୁ ଓଡ଼ିଶାରେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଆସିବେ ଏଇ ଜାଗାରେ, ମାନେ ଗୋଟେ ଥର ତ ଡେଫିନେଟଲି ଟେଷ୍ଟ କରିବା ଦରକାର।
Bureau report, Me News Odisha.